ଚଳିତ ପୁରୁଷ ଟି-20 ବିଶ୍ୱକପ୍ରୁ ବିଦାୟ ନେଇସାରିଥିବା ଭାରତ ଗତକାଲି ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ନାମିବିଆକୁ 9 ୱିକେଟରେ ପରାସ୍ତ କରିଛି। ଅଧିନାୟକ ଭାବେ ଶେଷ ମ୍ୟାଚ୍ ଖେଳୁଥିବା ବିରାଟ କୋହଲି ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଗେରହାର୍ଡ ଏରାସମସଙ୍କ ନେତୃତ୍ୱାଧୀନ ନାମିବିଆ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିଥିଲା ବେଳେ ଦଳ ପକ୍ଷରୁ ଡାଭିଡ୍ ୱିଜି 25 ବଲ୍ରେ ଦୁଇଟି ଚୌକା ସହିତ ସର୍ବାଧିକ 26 ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 20 ରନ୍ରେ ତିନୋଟି ଏବଂ ମ୍ୟାନ୍ ଅଫ୍ the match ବିବେଚିତ ରବୀନ୍ଦ୍ର ଜାଡେଜା 16 ରନ୍ରେ 3 ୱିକେଟ୍ ନେଇଥିଲେ। 133 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ 15.2 ଓଭରରେ 1 ୱିକେଟ୍ ହରାଇ 136 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା 37 ବଲ୍ରେ 7ଟି ଚୌକା ଏବଂ 2ଟି ଛକା ଦ୍ୱାରା ସର୍ବାଧିକ 56 ରନ୍ କରିଥିବା ବେଳେ ନାମିବିଆ ପକ୍ଷରୁ ଜାନ୍ ଫ୍ରାଇଲିଙ୍କ 19 ରନ୍ ଦେଇ ରୋହିତ ଶର୍ମାଙ୍କ ଏକମାତ୍ର ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।